ଚାଲିଛି ଭୟଙ୍କର ଗୁଳି ବିନିମୟ। ଜଙ୍ଗଲ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଚାଲିଛି ଗୁଳିଚାଳନା। ହଁ ଦର୍ଶକ ବନ୍ଧୁ, ମାତିଛନ୍ତି ମାଓବାଦୀ, ତାତିଛନ୍ତି ଯବାନ। ଆଉ ଶେଷରେ ମାଓବାଦୀଙ୍କୁ ନିପାତ କରିବା ପାଇଁ ଜଙ୍ଗଲ ଭିତରେ ଚାଲିଛି କମ୍ବିଂ ଅପରେସନ, ଆଉ ଯେଉଁଥିରେ ଫୁଟୁଛି ତୁହାକୁ ତୁହା ଗୁଳି। ଦର୍ଶକ ବନ୍ଧୁ, ସୁରକ୍ଷାକର୍ମୀଙ୍କ ଗୁଳିରେ ଆହତ ହୋଇଛନ୍ତି ମାଓବାଦୀ। ଦର୍ଶକ ବନ୍ଧୁ, ସୁରକ୍ଷାକର୍ମୀଙ୍କ ରାଗ ଦେଖି ଡରି ଯାଇଛନ୍ତି ମାଓବାଦୀ, ଆଉ ଜୀବନ ବିକଳରେ ଛତ୍ରଭଙ୍ଗ ଦେଉଛନ୍ତି। ଆଉ ଶେଷରେ ଯବାନଙ୍କ ଏନକାଉଣ୍ଟରରେ 6 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଓବାଦୀଙ୍କ ଭିତରେ ଥିଲେ ମହିଳା ମାଓବାଦୀ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଥିଲେ ମହିଳା ମାଓବାଦୀ, ଆଉ ଯବାନଙ୍କୁ ମିଳିଯାଇଥିଲା ପୂର୍ବରୁ ସୂଚନା, ଆଉ ଯବାନମାନେ ଘେରି ଯାଇଥିଲେ ପୁରା ଜଙ୍ଗଲକୁ। ଯେତେବେଳେ ମାଓବାଦୀମାନେ ଜାଣିପାରିଲେ, ସେତେବେଳେ ଗୁଳିଚାଳନା କରିଥିଲେ, ଆଉ ଶେଷରେ ଯବାନମାନେ ବି ଗୁଳିଚାଳନା କରିଥିଲେ। ଏମିତି ଅନେକ ସମୟ ଧରି ଯବାନ ଆଉ ମାଓବାଦୀଙ୍କ ଭିତରେ ଚାଲିଥିଲା ଗୁଳିଚାଳନା। ଦର୍ଶକ ବନ୍ଧୁ, ତୁହାକୁ ତୁହା ଗୁଳି ବର୍ଷା ପରେ ଶେଷରେ 6 ମାଓବାଦୀଙ୍କୁ ମାରି ଖୁସିରେ ଆସିଛନ୍ତି ଯବାନ। ଅନେକ ଆହତ ବି ହୋଇଛନ୍ତି। ଏପଟେ ଯବାନଙ୍କୁ ଦେଖି ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଆଉ ମୃତକ ଭିତରୁ 4 ଜଣ ଅଛନ୍ତି କୁଖ୍ୟାତ ମହିଳା ମାଓବାଦୀ। ଦର୍ଶକ ବନ୍ଧୁ, ମାଓବାଦୀମାନେ ଆତଙ୍କ ଖେଳାଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ମାଓବାଦୀଙ୍କ ଟାର୍ଗେଟରେ ଅନେକ ନିରୀହଙ୍କ ଜୀବନ ଚାଲିଯାଉଛି। ଆଉ ଶେଷରେ ମାଓବାଦୀଙ୍କୁ ଖୋଜି ଖୋଜି ମାଓ ନିପାତ କରିବା ପାଇଁ ଯବାନମାନେ ନେଇଛନ୍ତି କଡ଼ା ନିଷ୍ପତ୍ତି। ଆଉ ଯବାନମାନେ କୁମ୍ବିଂ ଅପରେସନ କରି ତୁହାକୁ ତୁହା ଗୁଳିବର୍ଷା କରି ମାଓବାଦୀଙ୍କର ମୁଣ୍ଡ ପରେ ମୁଣ୍ଡ ନେଉଛନ୍ତି ଯବାନମାନେ। ଆଉ ଦର୍ଶକ ବନ୍ଧୁ, ଯବାନଙ୍କୁ ଦେଖି ଏବେ ଛତ୍ରଭଙ୍ଗ ଦେଉଛନ୍ତି ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 6 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 4 ଜଣ ମହିଳା ମାଓବାଦୀ ରହିଛନ୍ତି। ଏପଟେ ଘଟଣାସ୍ଥଳରୁ AK-47 ଓ SLR ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ତେବେ ମୃତ୍ୟୁବରଣ କରିଥିବା 6 ଜଣ ମାଓବାଦୀଙ୍କ ନାମରେ ପୂର୍ବରୁ ସରକାର 48 ଲକ୍ଷ ଟଙ୍କାର ଅର୍ଥ ରାଶି ଘୋଷଣା କରିଥିଲେ। ବର୍ତ୍ତମାନ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ।
एक माओवादी कैडर का डेड बॉडी पूर्व में रिकवर किए गए थे। उसी सिलसिला में जो नक्सल विरोधी अभियान अभी मानसून का अवधि में भी लगातार जारी रखा गया। दिनांक 18 जुलाई को अबुझमाड़ क्षेत्र अंतर्गत माओवादी कैडर की उपस्थिति के आसूचना के आधार पर डीआरजी नारायणपुर, डीआरजी कांकेर, डीआरजी जगदलपुर एवं बीएसएफ और एसटीएफ का संयुक्त बल अभियान के लिए रवाना किए गए थे।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।